ବିଜୁ ପରିବାର, ଯୋଡ଼ସଂଘ ପରିବାର ବିପୁଳ ମାତ୍ରାରେ ଜୟଲାଭ କରିବ ଏବଂ ସର୍ବକାଳୀନ ରେକର୍ଡ ସୃଷ୍ଟି କରିବ ନିମାପଡ଼ା ନିର୍ବାଚନ ମଣ୍ଡଳୀ ସମଗ୍ର ଓଡ଼ିଶା ପ୍ରଦେଶରେ। ଅତି କମରେ 7ରୁ 8 ହଜାର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟି ଛାଡ଼ି, ଜାତୀୟ କଂଗ୍ରେସ ଦଳ ଛାଡ଼ି ମାତ୍ର 15 ଦିନ ଭିତରେ ବିଜୁ ପରିବାର ସାମିଲ ହେଉଛନ୍ତି। 10ରୁ 12 ହଜାର କାର୍ଯ୍ୟକର୍ତ୍ତା ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ କେବଳ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ପର୍ବ ଚାଲିଛି। ବିଜୁ ପରିବାର ସ୍ୱତନ୍ତ୍ର ପରିବାର। ଏ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି ପରିବାର ଉପରେ, ଆମ ବଡ଼ ଭାଇଙ୍କର, ରାଜା ଭାଇଙ୍କର ମଧ୍ୟ ଆଶୀର୍ବାଦ ରହିଛି। ଏବଂ ଦେଖନ୍ତୁ, 147 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ଅନ୍ୟତମ ନିର୍ବାଚନ ମଣ୍ଡଳୀ। ରେକର୍ଡ଼ ସୃଷ୍ଟି କରିବ, ଯୋଡ଼ା ସଂଘ ରେକର୍ଡ଼ ସୃଷ୍ଟି କରି ଜିତିବ। ଇଏ ସଂକଳ୍ପ ଗୋପ ମାଟି, ନିମାପଡ଼ା ମାଟିର ସମସ୍ତ ଭୋଟର ଭାଇ ଭଉଣୀମାନେ ନେଇଯାଇଛନ୍ତି। ଏଥିରେ ସନ୍ଦେହ କରିବାର କୌଣସି ପ୍ରତୀକ ନାହିଁ। ଦେଖନ୍ତୁ, ଅତି କମରେ 25ରୁ 30 ହଜାର କାର୍ଯ୍ୟକର୍ତ୍ତା ନୋମିନେସନ୍ ଫାଇଲ୍ କରିବା ପାଇଁ ଆଭିମୁଖ୍ୟ ଗ୍ରହଣ ଯାଉଛନ୍ତି ପୁରୀ ନୋମିନେସନ୍ ଫାଇଲ୍ ସମ୍ପର୍କରେ। ଏବଂ ରାସ୍ତା ଜାମ୍ ହେଇଯିବ, ଗାଡ଼ି ମିଳିବ ନାହିଁ। ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିକି ମଧ୍ୟ ଆସିବେ। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ, ଆମର ମୁରବୀଙ୍କି ମଧ୍ୟ ଚଲାପଥକୁ କୁସୁମିତ ରଖିବା ପାଇଁ ଶ୍ରଦ୍ଧା ଦିଅନ୍ତୁ, ସ୍ନେହ ଦିଅନ୍ତୁ, ପ୍ରଗତିକି ଆହୁରି ଆଗେଇ ଦିଅନ୍ତୁ। ଏବଂ ଗୋପ ମାଟି, ନିମାପଡ଼ା ମାଟି ଯେଉଁ ଚାଲିଛି, ପର୍ବ ଚାଲିଛି, ନିର୍ବାଚନ ପର୍ବ ଚାଲିଛି, ମାତ୍ରାଧିକ ଭୋଟରେ କିଭଳି ଭାବରେ ଯୋଡ଼ା ସଂଘ ଜିତିବ, ଆମ ପରିବାର କେମିତି ଶୃଙ୍ଖଳିତ ରହିବ, ସେଥିପାଇଁ ମଧ୍ୟ ଆଶୀର୍ବାଦ ଭିକ୍ଷା କରିବେ ସମସ୍ତ କାର୍ଯ୍ୟକର୍ତ୍ତା ଜଗନ୍ନାଥଙ୍କ ନିକଟରୁ। ଆମେ ବିପୁଳ ଭୋଟରେ ଜୟଲାଭ କରିବା। ଜୟ ଜଗନ୍ନାଥ।
ନିର୍ବାଚନ ମଣ୍ଡଳୀରେ ଶଙ୍ଖ ଚିହ୍ନ ହିଁ ଜିତିବ। ପୁରୀର 6ଟି ଯାକ ନିର୍ବାଚନ ମଣ୍ଡଳୀରେ ଏମଏଲଏ ମାନେ ଜିତିବେ। ପୁରୀ ଲୋକସଭା ଆସନ ମଧ୍ୟ ଆମେ ଜିତିବୁ। ଜଗତସିଂହପୁର ଲୋକସଭା ସଦସ୍ୟ ପ୍ରାର୍ଥୀ ହିସାବରେ ଆମେ ସର୍ବାଧିକ ଭୋଟରେ ମଧ୍ୟ ଜିଣିବୁ। ଆପଣଙ୍କୁ କହି ରଖିଛି, ଜଣେ ହେଲେ ଜନନାୟକ ଆମ ଦଳର, ସିଏ ହେଲେ ନବୀନ ପଟ୍ଟନାୟକ। ତାଙ୍କର ନିର୍ଦ୍ଦେଶ ଅନୁସାରେ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଅନୁସାରେ ଦିଲ୍ଲୀପ ବାବୁକୁ ସେ ଚୟନ କରିଛନ୍ତି ଏବଂ ତାଙ୍କ ପଛରେ ସମସ୍ତ ରାଙ୍କ ଆଣ୍ଡ ଫାଇଲ୍ ଠିଆ ହେବେ। ମୁଷ୍ଟିମେୟ କିଛି ନେତା ଯଦି ଏପଟ ସେପଟ ହେବେ, ସେଥିପାଇଁ ଆମେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ। ଡିସିପ୍ଲିନାରୀ କାର୍ଯ୍ୟାନୁଷ୍ଠାନ ଠିକଣା ସମୟରେ ନିଆଯିବ। କିନ୍ତୁ ବର୍ତ୍ତମାନ ଇଲେକ୍ସନ ପ୍ରଚାରର କାର୍ଯ୍ୟକ୍ରମ, ବହୁ ଲୋକ ଅନ୍ୟ ଦଳ ଛାଡ଼ିକି ଆମ ଦଳରେ ସାମିଲ ହେଉଛନ୍ତି। ରାଜନୀତିରେ ଭ୍ୟାକୁଅମ୍ ଯିବ ନାହିଁ, ଶୂନ୍ୟ ସ୍ଥାନ କେବେ ରହିବ ନାହିଁ। ତେଣୁକରି ଦିଲ୍ଲୀପ ନାୟକ ଆମର କ୍ୟାଣ୍ଡିଡେଟ୍, ସେଇ ଅନୁସାରେ ସମସ୍ତେ ଆଜି ସଂକଳ୍ପ ନେଇକି ଏଠି ଯାଇଛନ୍ତି। ଗୋଟିଏ ଧାଡ଼ିରେ ଉପରେ ଶଙ୍ଖ, ତଳେ ମଧ୍ୟ ଶଙ୍ଖ। ନିମାପଡ଼ାର ସ୍ଥିତି ଯାହା ଗତକାଲି ସୁଦ୍ଧା ଥିଲା, ଆଜିଠାରୁ ମୁଖ୍ୟମନ୍ତ୍ରୀର ଦୃଢ଼ ନିଷ୍ପତ୍ତି ପରେ ଏବଂ ମୋତେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏକଠାରେ ଏଠି ଆନାଉନ୍ସମେଣ୍ଟ କରିବା ପାଇଁ, ଏବଂ ନିଜେ ମୁଖ୍ୟମନ୍ତ୍ରୀ ଆସିବେ ପ୍ରଚାର ଅଭିଯାନରେ, ଆପଣମାନେ ଦେଖିବେ କୌଣସି ଉପାୟରେ କଷ୍ଟ ହେବ ନାହିଁ। ଆପଣଙ୍କୁ ହାତ କାଟି ଲେଖିଦେଉଛି, ଦିଲ୍ଲୀପ ବାବୁ ବହୁତ ଭୋଟରେ ଜିଣିବେ। ଜନସାଧାରଣଙ୍କର, ଆମ ଦଳର ଯେଉଁମାନେ ତୃଣମୂଳ ସ୍ତରରେ କର୍ମୀମାନେ ଅଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କର କ'ଣ ବାର୍ତ୍ତା ଆଜିକା ଦିନ ପରେ ତା ପାଇଁ ସେମାନେ ମନ ବଳେଇ ଦେବେ। ତୃଣମୂଳ ସ୍ତରର ଗରିବ ଲୋକଙ୍କର, ଚାଷୀ ମୂଲିଆ ମେହନତି ଲୋକଙ୍କର, ମା ମାନଙ୍କର ହେଲା ଦଳ। ଏ ସମସ୍ତଙ୍କ ସହିତ ବିଚାର ବିମର୍ଶ ଆଲୋଚନା ବାରମ୍ବାର କରି ଆମେ କାର୍ଯ୍ୟକ୍ରମ କରିଛୁ। ମୁଖ୍ୟମନ୍ତ୍ରୀ ସ୍ୱୟଂ ମୁଖ୍ୟମନ୍ତ୍ରୀ ଏଠିକି ଆସିବେ, ନିଜେ ମୁଖ୍ୟମନ୍ତ୍ରୀ ଆସିବେ ପ୍ରଚାର ଅଭିଯାନ କରିବା ପାଇଁ। ତେଣୁ ଆପଣମାନେ ଇତସ୍ତତ ନ ହେବା ଉଚିତ। ନିମାପଡ଼ା ଏକ ଶାନ୍ତ, ସରଳ ଏବଂ ବୀର ମାଟିର ନିର୍ବାଚନ ମଣ୍ଡଳୀ। ବହୁ ନେତାଙ୍କୁ ଏଠରୁ ଆମେ ଦେଖିଛେ। ତେଣୁକରି ଦିଲ୍ଲୀପ ନାୟକଙ୍କ ନେତୃତ୍ୱରେ ନୂତନ ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଆମର କୌଣସି କଥା ଅନ୍ୟାନ୍ୟମାନଙ୍କ ବିରୁଦ୍ଧରେ କହିବାର ନାହିଁ, କିନ୍ତୁ ଯେଉଁଟା ଦଳ ପାଇଁ ସହାୟ ହେବ, ଦଳର ଭଲ ହେବ, ସେହି ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇଛନ୍ତି।